ମନକୁ ବାହାଘର କେବେ ହେଲା?
ଏ ଫଗୁଣରେ।
ହଁ।
ତମେ ତ କୁହନି, ଏଇ ଫଗୁଣରେ ବାଜିବ ବାଜା। ମନେ ପକେଇଲ ଫଗୁଣ ମାସର ତିଥି କଥା, ଆମ ବାହାଘର ଯୋଡ଼ି ମୋହରି କଥା, ଯୋଡ଼ି ରାଗର ବାଜା କଥା, ଏସବୁ କିଛି ମନେ ପଡୁନି?
ହଁ, ମୋର ସବୁ ମନେ ପଡ଼ିଯାଉଛି, ସବୁ ମନେ ପଡ଼ିଯାଉଛି। ଫଗୁଣ ମାସ ପରା ଆସିନି। ଫଗୁଣ ମାସ ଆସିବ। ଫଗୁଣ ମାସ ଶେଷ ତିଥିରେ ବେଦୀ ବନ୍ଧା ହବ। ମୁଁ ସେ ବେଦୀରେ ବସିବି, ଭଣ୍ଡାରୀ ଆସିବ, ମତେ ବେଦୀରେ ବସେଇଦବ, ଟିକି ଚନ୍ଦନ ଲଗେଇଦବ। ଏଇଠି ଗୋଟେ ନା ପାଲିଙ୍କିରେ ବସି ତା ଘର ଗାଁକୁ ଯିବି। ହାକୁମ ଦବ, ହାକୁମ ଦବ, ହାକୁମ ଦବ ଲୋ ବାପ, ଢୁ ଢା ଖାଲି ବାଣ ଫୁଟିବ। ଆଉ ତାପରେ ମୋ ଗୀତା, ମୋ ଗୀତା, ମୋ ଗୀତା, ଏ ବା। ନଇଁ ନଇଁ କେମିତି ଆସିବ?
ତମେ ଯାହା ଯାହା କହିଗଲ, ଆମର ତ ସେଇଆ ହେଇଛି।
ଗୀତା ନୁହଁ, ବାହାଘର ହଉନି।
ତାହେଲେ ମୁଁ କିଏ? ମନେ ପକାଅ ସମ୍ପର୍କ, ମନେ ପକାଅ।
ତମେ ରୁହ, ଟିକେ ମନେ ପକଉ। ହଁ, ତମେ ହଉଛ ପହିଲି ଆଷାଢ଼ର କୁଆଁରୀ ମେଘ। ତମ ଛୁଆରେ ଭିଜା ମାଟିର ବାସ୍ନା ଆସେ। ନା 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 ନା, ତମେ ହଉଛ ଭସା ବାଦଲ। ଭସା ବାଦଲକୁ ଭରସା ନାହିଁ, ତଥାପି ପାହାର କରୁଛି। ଭସା ବାଦଲ, ଭସା ବାଦଲକୁ ଭରସା ନାହିଁ, ନାଇଁ, ତମେ ତା ବି ନୁହଁ। ତମେ ମୃଗ ତୃଷ୍ଣା। ତମେ ଖାଲି ରୂପ ଦେଖେଇକି ଅନେଇଲ ବାଟରେ ବାଟ ବଣା କରିଦଉଛ।
ଅନୁ, ଯେତେ ଚେଷ୍ଟା କଲେ ବି ସମ୍ପର୍କର କିଛି ବି ପରିବର୍ତ୍ତନ ହଉନି। ମତେ ଲାଗୁଛି ସମ୍ପର୍କ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଯଦି ବାଟ ବଣା ହେଇଯାଉଛି। ପାର୍ଥକୁ ଭୁଲି ମୁଁ ସମ୍ପର୍କ ପାଇଁ ସିନ୍ଦୁର ପିନ୍ଧୁନି। ସବୁବେଳେ ମୋ ଅନ୍ତରାତ୍ମା କହୁଛି, ଏ ପ୍ରାଚୀ, ପାର୍ଥର ପ୍ରେମକୁ ଧୋକା ଦେଇ ତ ବହୁତ ବଡ଼ ଭୁଲ କରିଛୁ। କଣ କରିବି, କଣ କରିବି ମୁଁ? ସମ୍ପର୍କ ଯଦି ଭଲ ନ ହୁଏ, ପାର୍ଥ ଯଦି ମେଡିସିନ ପାଇଁ ମରିଯାଏ, ଏଇ ସମ୍ପର୍କ, ତମେ ଥରେ ତମ ଅତୀତକୁ ମନେ ପକାଅ। ତମ ଗୀତା, ତମ ପ୍ରେମ, ଏସବୁ କିଛି ବି ମନେ ପଡୁନି।
ଏ ମୃଗତୃଷ୍ଣା, ତମେ କେବେ ପ୍ରେମ ନିଆଁରେ ଜଳିଛ? ତା ଯନ୍ତ୍ରଣା ଦହନକୁ ସହିଛ? ପ୍ରେମ ପତାର ଡହ ଡହ ନିଆଁରେ ମୋ ସ୍ୱପ୍ନ ସୁନ୍ଦରଟା ଜଳି ଯାଉଛି, ତମେ ବି ଜଳିଯିବ। ପଳେଇ ଯାଅ, ଜୀବନ ନେଇକି ପଳେଇ ଯାଅ। ଆରେ ତା ନହେଲେ ମୋ ସ୍ୱପ୍ନ ସୁନ୍ଦର ଯେମିତି ଜଳିଯାଉଛି, ତମେ ବି ଜଳିଯିବ। ଦେଖ, ମୁଁ କେମିତି ଜଳି ଜଳି କଳା କାଠରେ ପଡ଼ିବ।
ପ୍ଲିଜ ସମ୍ପର୍କ, ତମେ ପାଗଳ ଭଳି ଗପନି।
ପୁଣି ମନେ ପକେଇଦେଲୁ? ଆଁ? ଆଉ ମୁଁ ପାଗଳ? ଆଁ? ତୁ ନ କହିଲେ ପାଗଳ କଣ? ଆଁ? ବହୁତ ବଡ଼ ବଡ଼ କଥା କହୁଛେ। ଆଁ? ତୁ ପାଗଳ, ଏଠି ସମସ୍ତେ ପାଗଳ, ସମସ୍ତେ ପାଗଳ ବେ।
I say stop it. ତମେ କିଛି କୁହ, ତୁମକୁ ଛାଡ଼ି ମୁଁ ଚାଲିଯିବି।
ସରି, ସରି ମୃଗତୃଷ୍ଣା, ସରି। ଦେଖ, ତମେ ସବୁ କହିବ, ମତେ ଛାଡ଼ିକି ଚାଲିଯିବା କଥା କହିବନି। ତମେ ଜାଣିଛ ତମେ ତମେ ଅଛ ବୋଲି ମୁଁ ଫଗୁଣ କଥା ମନେ ପକେଇବି। ଆଉ ତମେ ଚାଲିଗଲ ନା, ଫଗୁଣ କଥା ଭାରି ମନେ ପଡ଼ିବ।
ଫଗୁଣ ମାସରେ କଣ କଥା ମନେ ପଡ଼ିବ? କୁହ ସମ୍ପର୍କ, କୁହ।
ସେଇ କଥା।
କୋଉ କଥା?
ସେଇ ପୁରୁଣା କଥା ମ।
କୋଉ ପୁରୁଣା କଥା?
କଣ ଏତେ ଥର କହିବ?
ଆଉ ଥରେ କୁହ।
ସେଇ ପୁରୁଣା କଥା। ହଁ, ମୋ ପାଟିରେ ଭଲ ଲାଗୁଛି ନା? ଇରେ, ଏଇ ଫଗୁଣରେ ବାଜିବ ବାଜା।
ପରୀକ୍ଷା ଆସିବ। ଭାବିଲେ ଏଟାକୁ କହିଲେ ଅଗ୍ନି ପରୀକ୍ଷା।
କେବଳ ତୋରି ପାଇଁ, କେବଳ ତୋରି ପାଇଁ ଗୋଟାଏ ପରେ ଗୋଟାଏ ଅଗ୍ନି ପରୀକ୍ଷା ମୁଁ ଦେଇ ଚାଲିଛି। ତୁ ମୋ ଜୀବନକୁ ଗୋଟେ କାଗଜ ଡଙ୍ଗା କରି ମହାସାଗର ଭସେଇ ଦେଲୁ। ନା ଅଛି ବଞ୍ଚିବାର ଆଶା, ନା ଭରସା।
ଅପା!
ଆଉ କିଛି କରିବା ଦରକାର ନାହିଁ। ଆଉ ଛୁଟି ମଣି ହବନି। ଏତେ କହୁଥିଲି ଆଜି ମତେ ଜଏନ୍ କରିବାକୁ ହବ। ତୁ ସମ୍ପର୍କ କଥା, ମୁଁ ଫେର ଆସୁଛି।
ନାଇଁ ନାଇଁ ନାଇଁ, ମୋତେ ଏକୁଟିଆ ଛାଡ଼ି ପଠେଇଛ, ମୁଁ ଏକୁଟିଆ ରହିପାରିବିନି। ଆଉ
ଓହୋ ସମ୍ପର୍କ, ତମେ ବ୍ୟସ୍ତ ହୁଅନି। ଅର୍ଜୁନ ପାଖରେ ଅଛି। ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ ହେଇକି ଆସିବି। ମୁଁ ସାଙ୍ଗେ ସାଙ୍ଗେ ବେଶୀ କହିଲେ ତମକୁ ମୁଁ ଅଟକି ଆସିବିନି। ଆସିବ। ଚୁପଚାପ ମେଡିସିନ ଶୋଇପଡ଼ିବ।
ହଁ, ତମେ ଖୁଆଇବ।
ଯାହା ହଉ, ମୁଁ ଖୁଆଇବି।
ହଁ।
ଯଦି ନ ଖାଇବ, ମୁଁ ଆଉ ଆସିବିନି।
ନାଇଁ, ମୁଁ ତା ହାତରୁ ଖାଇବି, ତମ ହାତରୁ ଖାଇବି।
ଅର୍ଜୁନ, ଟେବୁଲରେ ମେଡିସିନ ଅଛି, ତୁ ସମ୍ପର୍କକୁ ଦେଇଦେ, ମୁଁ ଆସୁଛି।
କଣ କରିବି, କଣ କରିବି? ନା, ମୋ ଅପାର ଭବିଷ୍ୟତକୁ ମୁଁ ଏମିତି ନଷ୍ଟ ହେବାକୁ ଦେବି? ସବୁ ଯାକ ନିରବ ଟୀକା ଦେଇ ଏଇ ସମ୍ପର୍କଟାକୁ ସାରା ଜୀବନ ପାଇଁ ଶୁଆଇ।
ଭାଇ, ମୃଗତୃଷ୍ଣା କେତେବେଳେ ଆସିବ?
ଏବେ ଆସିବ।
ହଁ।
ମୁଁ ମେଡିସିନ ନେଇ ଆସୁଛି।
ହଁ।
ତମେ ଖାଇକି ଶୋଇପଡ଼ିବ।
ଆଉ ତାକୁ ଡାକ, ସେ ଖାଇବ।
ମୁଁ ନେଇକି ଆସୁଛି ମେଡିସିନ।
ହଁ, ତମେ ଆଣ।
ମେଡିସିନ
ହଁ, ତାକୁ ଡାକୁନ, ମୁଁ ତା ହାତରୁ ଖାଇବି, ତମ ହାତରୁ ଖାଇବି।
ଆରେ, ଖାଇବେ କହୁଛି।
ନାଇଁ, ସେ କହିକି ଯାଇଛି, ସେ ଆସିବ।
ଆରେ, ମୃଗତୃଷ୍ଣା ଆସିବନି, ମୋରି ହାତରୁ ଖାଇବାକୁ ପଡ଼ିବ, ଖା।
ନାଇଁ ଭାଇ, ସେ କହିଛି ମାନେ ଆସିବ।
ଏ, ଖା ପରା କହୁଛି।
ଏଇଠି ଅନାନି, ତୁ ଧମକଉଛୁ କଣ? ତୁ କିଏ କହିଲୁ? ତୁ କିଏ ବେ? ହେଁ? ଘର କେହି ନୁହଁ, ଚାଲ ଅନାନି, ତ ମେଡିସିନ କିଆ କଣ?
ଆରେ, ତମ ସମ୍ପର୍କ ମାରିଦବ କି କଣ? ମରିଯାଉ। ଏଇଟାକୁ ମୁଁ ଜୀବନରୁ ମାରିଦେବେ।
ସମ୍ପର୍କ ମରିଗଲେ ତ ବୋଉର ଭବିଷ୍ୟତ ଅନ୍ଧକାର ହେଇଯିବ।
ହେଇଯାଉ ଅନ୍ଧକାର।
ଋତୁ ଅନୁସାରେ ଏଣ୍ଡୁଅଟା ରଙ୍ଗ ବଦଳାଏ ବୋଲି। ହେଲେ ପ୍ରଥମ ଥର ପାଇଁ ଗୋଟେ ବହୁ ରୂପୀ ମଣିଷକୁ ମୁଁ ଦେଖୁଛି।
ତମେ କଣ କହିବାକୁ ଚାହୁଁଛ?
ତମ ଭାଇ ସମ୍ପର୍କ ମାରି ଦେଇଛି।
ନାଇଁ ବାପା, ମୁଁ ସମ୍ପର୍କକୁ ମାରିବା କଥାକୁ ତୁ ବିଶ୍ୱାସ କରୁଛୁ? ବରଂ ଏ ହାରାମଜାଦା ପ୍ରତିଶୋଧ ନେବା ପାଇଁ ମୋରି ଆଗରେ ସମ୍ପର୍କକୁ ପିଟି ପିଟି ମାରିଦେଲା। ଆରେ, ପ୍ରେମରେ ବିଫଳ ହେଲା ବୋଲି ନିଜର ଶୈତାନ ରୂପ ଦେଖେଇଦେଲା ଏଇଟା।
ପ୍ରେମରେ ବିଫଳ ହେଲା ପରେ ପ୍ରେମିକାର ସ୍ୱାମୀକୁ ମାରିଦେବାର ଟ୍ରେଣ୍ଡ ଚାଲିଛି ନା?
ତମେ କଣ କହିବାକୁ ଚାହୁଁଛ?
ଝିଟି ପିଟି କଥା କହୁଛି। ରାତିରେ ଅନ୍ଧାର ଭିତରେ ଶହ ଶହ ପୋକ ଖାଇ ଝିଟି ପିଟିଟା ସକାଳ ମାତ୍ରେ ମଲା ପୁରୁଷଙ୍କ ଫଟୋ ପଛରେ ଲୁଚିଯା। ଠିକ ସେମିତି ତମ ଭାଇ ଗୋଟେ ଝିଟି ପିଟି।
ସମ୍ପର୍କକୁ ମାରିଦେଇ ଆମକୁ ନୀତି ବାଣୀ ଶୁଣେଇଲା। ଏ ବାପା, ତୁ ଠିଆ ହେଇଛୁ କାହିଁକି? ଶୀଘ୍ର ହାତରେ ହ୍ୟାଣ୍ଡକଫ ପକେଇବାକୁ ଥାନାକୁ ନେଇକି ଯା।
ପାରୁଛୁ ତୋ ଭାଇ ହାତରେ ହ୍ୟାଣ୍ଡକଫ ଦେଇ ଥାନାକୁ ଦେଇ।
ଏଇ, ମିଛ କହି ଖସି ଯିବାକୁ ଚେଷ୍ଟା କରନା।
ଅଫିସର ତମେ ଚିନ୍ତା କର, ପ୍ରକୃତ ଅପରାଧ ତମ ଭାଇ ନା ମୁଁ?
ଅପା, ଏଇ ପାର୍ଥ ଭାଇ ହଉଛି ସମ୍ପର୍କର ହତ୍ୟାକାରୀ।
ଆରେ ବାପା କଣ ମରିଗଲେ ବୋଲି ମୁଁ ତୋରି ହାତ ଧରି ବାଟ ଚାଲିବା ଆସିଛି। ତୁ ମୋ ଖୁସି ପାଇଁ ସବୁ କିଛି ତ୍ୟାଗ କରିଦେଇଛୁ। ତୁମ ଭାଇ ନୁହେଁ, ମୋ ଦେବତା, ମୋ ଦେବତା ତୁ। ହେଲେ ପାର୍ଥ, ପାର୍ଥ ହଉଛନ୍ତି ମୋ ପ୍ରେମର ପ୍ରଥମ ଡାଏରୀ। ସେ ଡାଏରୀର ପ୍ରତ୍ୟେକ ପୃଷ୍ଠାରେ ମୁଁ ଗୋଲାପର ଚିତ୍ର ଆଙ୍କି ଚାଲିଛି। ଆଉ ତୁ ସେ ଗୋଲାପ ଉପରେ ଯେତେ କାଳି ଛିଟା ପକେଇଦେବି, ସେ ଡାଏରୀ କେବେ କଳଙ୍କିତ ହବନି ଅର୍ଜୁନ।
ଅପା!
ତୁ ସମ୍ପର୍କକୁ ମାରି ଦେଇଛୁ ଅର୍ଜୁନ।
ନାଇଁ ଅପା।
ତାହେଲେ କହ।
ଅପା, ଅପା, ମୋ କଥା ତ ଶୁଣ। ଅପା, ମୋ କଥା ତ ଶୁଣ।
ତାହେଲେ ସେଇ ସତ କଥା କହ। ସମ୍ପର୍କକୁ କିଏ ମାରିଛି? ତୁ ନା ପାର୍ଥ? କହ, କହ।
ହଁ, ମୁଁ ମାରିଛି।
You rascal! ସମ୍ପର୍କ ମର୍ଡର କେସରେ ମୁଁ ଆରେଷ୍ଟ କରୁଛି। Now you are arrest.
ମାରିଦିଅ, ମାରିଦିଅ ମୁସଦ୍ଦି, ମାରିଦବ।
କିଏ ମାରିଦବ ଭାଇ?
ମାନ୍ୟବର ମହାକାଳ ସାଜିଛି ସେ। କଥା କଥାକେ ଖଣ୍ଡା କାଢୁଛି, କାଢୁଛି ମଣିଷ। ଆଉ କିଡନାପ କରିଦେଇଗଲା, ମତେ ମାରିବା ପାଇଁ ଧମକ ଦେଇଛି। ମାରିଦବ ସେ,